ରହ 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 ରହ, ଆରେ ଆରେ ଆରେ, ଆରେ ଆରେ, ରହ ରହ। ଆରେ କହ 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 କହ। ଆରେ ଆରେ, କଣ ଜଣେ ନୁହେଁ, 10 10 ଜଣ କିରେ? ଆରେ ର ର ର ର ର, କହ କହ କହ। ତାକୁ ପଚାର, ସେ କଣ କହୁଛି ତତେ ପଚାରୁନି। ଆରେ କଣ ହେଇଛି କହୁନୁ? ଆରେ ରହ ରହ। ଆରେ କଣ ହେଇଛି କହୁନୁ? ଗୋଟେ ଯୁଆଡ଼େ ଗଲେ କୋଉ ପଛେ ପଛେ ଲାଗିଛ କିରେ? ଆ ମହାସଂଘ ତମର କଣ କରିଛି କିରେ? ଆଁ, ଯୁଆଡ଼େ ଗୋଟେ ଖୁଆଇ ପିଆଇ ଦଉନ, ଗୋଟେ ଝାଡ଼ା ଗଲା ଆସିକି ପଛେ ଲାଗିଥିବ, ଗାଡ଼ି ନେଇକି ଗଲା ଆସିକି ପଛେ ଲାଗିଥିବ, ଯୁଆଡ଼େ ଗଲେ ପଛେ ଲାଗିଥିବ। ଆରେ କଣ ହେଇଛି? ଆରେ ଅନା, ତାକୁ ମନା କରେ, ମନା କରେ। ଅନା, ସେ କିନ୍ତୁ ହଉ ଦେଖି, ମନା କରେ। ଆରେ ତୋ ମନ ନାହିଁ କି ଠେଙ୍ଗେଇ ବାହାର। ଏଇଟା ଦେଖ, ଏଇଟା ହେଉଛି ପାଇପ୍। ଏ ପାଇପ୍ ହେଉଛି ଓରି ପ୍ଲାଷ୍ଟ, ଓରି ପ୍ଲାଷ୍ଟ, ପ୍ଲାଷ୍ଟିକ ପାଇପ୍ ହବ, ନାଲିଆ ପଡ଼ିଯିବ। ଆରେ ଅନା, ଅନା, ଦେଖ, ମନା କର, ମନା କର। ଆରେ କହିବୁ, କହିବୁ, କହିବୁ। ଆଉ ତୁ ତ କହିବୁ, ମୁଁ ଶୁଣିବି। ଆଉ ଆଉ ସେମାନେ ମନା କରୁନୁ। ଥୋଇଦେବି ପାଇପଟାକୁ। ଆଉ ଥୋଇ ଦେଉଛି, ଥୋଇ ଦେଉଛି। ଅନା, ମନା, ଅନା, ସେ କିନ୍ତୁ ହଉ ଦେଖେ। ଅନା, ମନା କରେ। ହଁ, ମନା କରେ, ମନା କରେ। ଅନା, ତାକୁ ମନା କରେ, ତାକୁ ମନା କରେ। ହଁ ହଁ, କହ। ଗୋଟେ ଶୁଆଇ ଉଠେଇ ଦଉନ ଗୋଟେ। ହଁ, କହ କହ, କହ ହେଇଛି କହିଲୁ।
କିନ୍ତୁ ଗୋଟିଏ କଥା, ପ୍ରଶାନ୍ତ ମେଣ୍ଡୋଲି ଲୋକ ବିକିକି ପଇସା ଖାଇଲା।
ବଢ଼ିଆ କଥାଟା କହିଲୁ, ଆଉ ଭଲ କଥାଟା କହିଲୁ, ମନକୁ ମାରିଲା। ତୁ କିଏ କହିଲୁ? ତୁ କିଏ ସେ? ଆଁ, ତୁ କିଏ ବେ? ତୁ କିଏ ସେ? କେତେ ପଇସା ଦେଇଥିଲୁ? କେତେ ପଇସା ଦେଇଥିଲୁ? ଆରେ ଆଗରୁ ଯେତେବେଳେ ମହାସଂଘ ନଥିଲା, 3 4 4 5 ବର୍ଷ ପୂର୍ବରୁ ଟିକେ ପଳେଇଲ ଦେଖି, ଡ୍ରାଇଭର ଭାଇମାନେ କେତେ ହଇରାଣ ହେଉଥିଲେ, ହେଁ, କେତେ ମାଡ଼ ଗାଳି ଖାଉଥିଲେ, କେତେ ଦୁଃଖ ଇଏରେ ଝଡ଼ଝଞ୍ଝାରେ ଚାଲିଥିଲେ। ହେଁ, ଆରେ ଟାୟାରଟେ ପଞ୍ଚର ହେଲେ ପୁରା କେହି ଗୋଟେ ସାହାଯ୍ୟ କରୁନଥିଲେ। ଏବେ ସବୁଠି ସାହାଯ୍ୟ ସହଯୋଗ କିଏ କଲା? ଦେଖ, ଓଡ଼ିଶା ଡ୍ରାଇଭର ମହାସଂଘ ଅଜୁ ଭାଇ କଲେ ନା ନାଇଁ? ହେଁ, ତୁ ପୁଣି କହୁଛୁ ଅଜୁ ଭାଇ ପଇସା ଖାଇଗଲେ। ଆରେ ଯଦି ଅଜୁ ଭାଇ ପଇସା ଖାଇଥାନ୍ତେ, ଦେଖିଲୁ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିନ୍ଦାବାଦ, ଜିନ୍ଦାବାଦ। ଦେଖିଲୁ ଅଜୁ ଭାଇ କେମିତି ଟେକିକି ନେଉଛନ୍ତି। ଆରେ ତମ ଜୀବନରେ ଏମିତି କୋଉଠି ଗୋଟେ ସମ୍ମାନ ପାଇବନି। ଜୀବନରେ ଯୁଆଡ଼େ ଯିବ ସମ୍ମାନ ପାଇବ। ନା ନା, ଏ ସତ କଥା କହିଲେ ଭୁକିବ ଆଉ କ'ଣ? ତମ ତାକୁ ମନା କରେ, ମନା କରେ, ନହେଲେ ପାଇପ୍ କାଢ଼ିବି। ତମ ଜୀବନରେ ତୁ କୋଉଠି ଏମିତି ସମ୍ମାନ ପାଇବ? ହାଁ, କେବେ ହେଲେ ପାଇବନି। ତମ ଜୀବନରେ କେବେ ହେଲେ କୋଉଠି ଏମିତି ସମ୍ମାନ ପାଇବନି। ଆଉ ଅଜୁ ଭାଇ ଦେଖିଲୁ ନା ନାଇଁ? ପଇସା ଖାଉଥିଲ କହୁଥିଲ ଅଜୁ ଭାଇ, ହାଁ, କେମିତି ଟେକିକି ନେଉଛନ୍ତି ଲୋକମାନେ। ଅଜୁ ଭାଇଙ୍କର ପେଟ ଅଛି, ହେଇ ସୁଟୁକା ପେଟ, ହେଇ ଛୋଟିଆ ପେଟୁଟେ। ଆଉ ସେ ଯଦି ପଇସା ଖାଏ, ତାଙ୍କ ପେଟ ଏଠିରେ ହେଇଥାନ୍ତା। ହେଁ, ନା ତମମାନଙ୍କର ପେଟ ହେଲେ ତ ବଢ଼ିକି ଅଛି, ଅଜୁ ଭାଇଙ୍କର ପେଟ ବଢ଼ିକି ଅଛି, ଦେଖିଲୁ ତି? ହେଁ, ଡ୍ରାଇଭର ଭାଇମାନଙ୍କର ଯେଉଁଟା ମଙ୍ଗଳ ଚାହିଁବା ପାଇଁ ସେଇ କାମଟି କର। ଅଜୁ ଭାଇ ଏଇଠି ମଙ୍ଗଳ, ଡ୍ରାଇଭର ଭାଇମାନଙ୍କର ମଙ୍ଗଳ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଡ୍ରାଇଭର ଭାଇମାନଙ୍କର ମତ ହେଇକି ଅଛି।
ଏ ନିରୀହ ଡ୍ରାଇଭର ଭାଇମାନଙ୍କୁ ନେଇକି ଖେଳ ଖେଳୁଛି।
କ'ଣ କହିଲୁ? ନିରୀହ ଡ୍ରାଇଭର ନେଇକି ଅଜୁ ଭାଇ ଖେଳିଲେ? ଆବେ ଅଜୁ ଭାଇ ଖେଳିଲେ ତମେ ଖେଳୁଛ ବେ? ହେଁ, ତମେ ଗୋଟେ ଗୋଷ୍ଠୀ ଖେଳୁଛ। ଆଜି ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କର ସୁବିଧା ସହଯୋଗ ପାଇଁ ତମ ମୁଣ୍ଡରେ কোনো ପୁରେଇଛ? ଆରେ কোনো ଭିଡ଼ିଓଟେ ପୋଷ୍ଟ କରିଛ ଗୋଟେ ଡ୍ରାଇଭର ଭାଇମାନେ କେମିତି ଭଲ ମନ୍ଦ, କେମିତି କ'ଣ ସୁରକ୍ଷା କ'ଣ ପାଇବେ? ତମେ ଏଇ ମ୍ୟାଟର ନେଇକି ଗୋଟେ কোনো ଭିଡ଼ିଓ ପୋଷ୍ଟ କରିଛ? ହେଁ, ଖାଲି ଅଜୁ ଭାଇ କ'ଣ ଖାଇଗଲେ, ମହାସଂଘ କୁଆଡ଼େ ଗଲା, କିଏ କେଉଁଠି ଅଛ, ଖାଲି ଉଣ୍ଡି ଚାଲିବ। ହେଁ, ଆଚ୍ଛା, ଆଉ କ'ଣ ହେଇଛି କହିଲୁ? ଆଉ କ'ଣ ହେଇଛି କହିଲୁ?
ତଥାପି ବି ଆହୁରି ତା ମନ ଶାନ୍ତି ହେଇ
ଆଁ, ମନ ଶାନ୍ତି ହଉନି? ଆରେ ତମ ମନଟା କେମିତି ଶାନ୍ତି ହୁଅନ୍ତା କି? ତମ ମନଟା କେବେ ହେଲେ, ତମେ ସାତ ଜନ୍ମରେ ତପସ୍ୟା କଲେ ବି ତମ ମନଟା ଶାନ୍ତି ହବନି। କାହିଁକିନା ତମେ ପୁରା ବାଟରେ ହଗିକି ନା କରୁଛ। ମନ୍ଦିର ତୋଳ, ମନ୍ଦିର ତୋଳିଲେ ତମେ ଶାନ୍ତି ପାଇବ। ନା ନା, ଦେଖ ଦେଖ, ନା ସେମିତି ହଉ ଦେଖ, ନା ମନା କରେ, ପାଇ କାଢ଼ିବି। ନା, ରହ ରହ ରହ। ମନଟା କାହାର ଶାନ୍ତି ହଉନି? କାହାର କାହାର? ହଁ, ଥୋଇ ଥୋଇ ଦଉଛି, ଥୋଇଦେବି। ହଁ, ଥୋଇ ଦଉଛି, ଥୋଇ ଦଉଛି। ମନ ରହ, ମୁଁ ତା ସାଙ୍ଗରେ କଥା ହେବି, ତୋ ସାଙ୍ଗରେ ନୁହଁ। ମନଟା କାହାର ଶାନ୍ତି ହଉନି? ଅଜୁଆଇର ବହୁତ ବହୁତ ମନ ଶାନ୍ତି ଅଛି। ଆମ ଡ୍ରାଇଭର ଭାଇମାନଙ୍କର ବି ବହୁତ ମନ ଶାନ୍ତି ଅଛି। ଅଜୁଆଇ ଯୁଆଡ଼େ ଗଲେ ତାଙ୍କ ପଛରେ ଆମେ ଡ୍ରାଇଭର ଭାଇମାନେ ଯାଉଛୁ। ଯେଉଁ ଫଙ୍କସନ୍ ଯୁଆଡ଼େ ଅଜୁଆଇ ଗଲେ ଖାଲି କହିଦେବେ, ଏ ପାଣ୍ଡୁ, ମୁଁ ଚାଲିଲି। ଆବେ ମୋର ବେଳେ ବେଳେ ହଜାର ହଜାର ଭାଇମାନେ ଚାଲିଲେ, ମୁଁ ଏକୁଟିଆ କ'ଣ ଯାଉଛି? ଆମ ମନ ଶାନ୍ତି ଅଛି, ଅଜୁଆଇଙ୍କ ମନ ଶାନ୍ତି ଅଛି। ଆଚ୍ଛା, ତୋର କ'ଣ ଅଶାନ୍ତି ହେଲା? ତୋର ଆଉ କ'ଣ ଗୋଟେ ଶୁଣିବାର ଅଛି, ଟିକେ କହିଲୁ, କହିଲୁ, ଆଉ କ'ଣ କହିବୁ?
ଯଦି ପାରୁଛନ୍ତି।
ଆମେ ପାରିବୁନି, ଆମେ ପାରିବୁନି, ତମେ ମାନେ ପାରିବ। ଅନା, ଦେଖ, ମନା କରୁ। ଆରେ ମୁଁ ତ କହୁଛି ତମେ ମାନେ ପାରିବ, ମୁଁ କଣ ଆମେ ମାନେ ପାରିବା କଥା କହୁଛୁ କି? ଆରେ ଦେଖ, ତାକୁ ମନା କରେ। ଅନା, ସେ ହଉ ଦେଖ। ଆରେ ଭାଇ, ଆମେ ପାରିବୁନି, ତମେ ପାରିବ। ନାଇଁ ନାଇଁ, ଅନା, ମନା କରୁନୁ, ମନା କରୁନୁ। ଅନା, ଅନା, ପକେଇ ବାର ମନା କର ତାକୁ। ଆରେ ମୁଁ ତ କହୁଛି ଭାଇ, ଆମେ ପାରିବୁନି, ତମେ ସବୁଥିରେ ପାରୁଛ। ସେ କାହିଁକି ରଡ଼ି ଛାଡ଼ୁଛୁ କବି? ଅନା, ଦେଖ, ତାକୁ ମନା କରେ। ମୁଁ ତ କହୁଛି ଆମେ ପାରିବୁନି। ଓ ମୁଁ କ'ଣ କହୁଛି ଆମେ ପାରିବୁ ବୋଲିକିରି? ଆମେ ପାରିବୁନି, ତମେ ଏଇଟା ହଁ ଥୋଇ ଦଉଛି, ଥୋଇ ଦଉଛି। ତମେ ମାନେ ସବୁଥିରେ ପାରିବ, ଆମେ କେଉଁଥିରେ ହେଲେ ପାରିବୁନି। ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ଦେବାଟା ତମେ ଦଉଛ, ମହାସଂଘ ଦେଇପାରୁନି, ତମେ ଦଉଛ ନା କ'ଣ? ଆମେ କେଉଁଥିରେ ପାରିବୁନି, ତମେ ପାରୁଛ। ଆଚ୍ଛା, ମୁଁ ଟିକେ ଗୁରୁଙ୍କୁ ପଚାରିଦେ, ଗୁରୁ କ'ଣ କହୁଛନ୍ତି। ହେଲା, ଲାଇନ୍ ଥା ଥା, ଯାଇନଥା, ଥା ପାଖରେ, ମୁଁ ଟିକେ ଗୁରୁଙ୍କୁ ପଚାରିଦେ। ହେଲା, ମୋ ଗୁରୁ କ'ଣ କହୁଛନ୍ତି ତୁ ଶୁଣିବୁ। ହେଲା।
ସେ ବିରୋଧୀମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦଉଛା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ହିସାବରେ, ଯଦି ଆପଣମାନଙ୍କର ଦମ ଅଛି ମୋର ସାମ୍ନା କରୁନ୍। ଏକଟିଆ ନୁହେଁ, ସେ ମିଡ଼ିଆ ନେଇକିରି ସାମ୍ନା କରୁନ୍। ଯେତେଟା ନ୍ୟୁଜ୍ ଚ୍ୟାନେଲ୍ ଅଛି ସମସ୍ତଙ୍କୁ ଧରିକି ଆସୁନ୍।
ଗୁରୁ କ'ଣ କହିଲେ? ମିଡ଼ିଆ ନେଇକି ଚାଲ। ମୋ ଗୁରୁ କେତେ ଖାଇଛନ୍ତି, ମିଡ଼ିଆ ନେଇକି ଚାଲ। ବୁଝିଲ ତି? ତମେ ସମସ୍ତେ ବୁଝିଲ ତି? ଏଇନା ଜୋରେ ରଡ଼ି ଛାଡ଼ୁଥିଲୁ, ହାଉ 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 ତ ସତ କି ଖାଇକି କାମୁଡ଼ି ଦେଲା ନାକେ। ଓ ଏବେ ବୁଝିଲ ତି? ତତେ ମୁଁ କହୁଛୁ, ତୁ ଏମାନେ ସମସ୍ତଙ୍କର ହଉଛନ୍ତି ମୁରବୀ। ହେଲା, ତୁ ଯଦି ପ୍ରକୃତରେ ବାପର ଛୁଆ, ଏଇ ତତେ ମୁଁ କହୁଛି, ତୁ ଯଦି ପ୍ରକୃତରେ ସ୍ତ୍ରୀର ସ୍ୱାମୀ, ଏଇ ତୁ ଯଦି ପୁଅର ବାପା, ଏମିତି ସମସ୍ତେ ଯଦି ସମସ୍ତଙ୍କର ହେଇଥିବ, ତାହେଲେ ଅଜୁ ଗୁରୁଙ୍କ ପାଖକୁ ମିଡ଼ିଆ ନେଇକି ଯିବ। ହେଲା, ଭୁଲିବନି, ମିଡ଼ିଆ ନେଇକି ଯିବ। ଆଉ ଯଦି ମିଡ଼ିଆ ନ ନେଇକି ଯିବ, ଭାଇ, ଆମେ ସମସ୍ତେ ଜାଣିବୁ ଯେ ତମର କେହି କାହାର ନୁହଁ। ତୁ ବାପର ଛୁଆ ନୁହଁ, ସେ ସ୍ତ୍ରୀର ସ୍ୱାମୀ ନୁହଁ, ସେ ପୁଅର ବୋପା ନୁହଁ। ହେଲା, ସମସ୍ତଙ୍କୁ କହୁଛି ମିଡ଼ିଆ ନେଇକି ଯିବ। ଶୁଣ, ହଁ, କେହି କୁଆଡ଼େ ଯାଅନି, ଭୁଲିବନି,